ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଅକ୍ଟୋବର ମାସର ଧନୁରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିଙ୍କ ପାଇଁ 2022 ଅକ୍ଟୋବର ମାସଟି ସକାରାତ୍ମକ ପରିଣାମ ପ୍ରଦାନ କରିବ। ଏହି ମାସ ଆପଣ କ୍ୟାରିୟର, ଆର୍ଥିକ ଜୀବନ ଓ ପାରିବାରିକ ଜୀବନରେ ଉତ୍ତମ ପରିଣାମ ପ୍ରାପ୍ତ କରିବାରେ ସଫଳ ହେବେ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଧନୁରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବନ୍ଧୁଗଣ, ଯଦି ଆପଣ 2023 ଧନୁରାଶିର ବାର୍ଷିକ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପର I button ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, ମାସର ପୂର୍ବାର୍ଦ୍ଧରେ ଆପଣଙ୍କ ଦଶମ ଭାବ ତଥା କର୍ମ ଭାବରେ ସୂର୍ଯ୍ୟ, ଶୁକ୍ର ଓ ବୁଧଙ୍କ ଯୁତି ହେବ, ଯାହାଫଳରେ ଧନୁରାଶିର ବ୍ୟକ୍ତିଙ୍କୁ କ୍ୟାରିୟର କ୍ଷେତ୍ରରେ ଅନୁକୂଳ ପରିଣାମ ପ୍ରାପ୍ତି ହେବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିବ ଏବଂ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ରୋଜଗାର ବା ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ନୂଆ ଅବସର ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଲାଭ ପରିଣାମ ପ୍ରାପ୍ତି ହେବ। ମାସର ଉତ୍ତରାର୍ଦ୍ଧରେ ସୂର୍ଯ୍ୟ, ଶୁକ୍ର ଓ ବୁଧ ଆପଣଙ୍କ ଆୟ ଭାବରେ ଗୋଚର କରିବେ, ଯାହାଫଳରେ ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିବ। ଏହା ବ୍ୟତୀତ ଆପଣଙ୍କ ଚତୁର୍ଥ ଭାବରେ ବୃହସ୍ପତି ବିରାଜମାନ ରହିବେ ଏବଂ ଆପଣଙ୍କ କର୍ମଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହେବା ସହିତ ପୂର୍ବରୁ ଅଧା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବାକୁ ଲାଗିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଆପଣଙ୍କ ଦ୍ୱିତୀୟ ତଥା ଧନ ଭାବରେ ଶନି ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ ପରିବାର ସଦସ୍ୟଙ୍କ ପକ୍ଷରୁ ଆର୍ଥିକ ସହଯୋଗ ପ୍ରାପ୍ତି ହେବ ତଥା ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ପ୍ରାପ୍ତି ହେବ। ଏହା ବ୍ୟତୀତ ଆପଣଙ୍କୁ ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି ହେବ। ମାସର ଉତ୍ତରାର୍ଦ୍ଧରେ ସୂର୍ଯ୍ୟ ଓ ବୁଧ ଏବଂ ଶୁକ୍ର ଆପଣଙ୍କ ଆୟ ଭାବକୁ ଗୋଚର କରିବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଉତ୍ତମ ଲାଭ ପ୍ରାପ୍ତି ହେବ। ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଦ୍ୱିଗୁଣିତ ଲାଭ ପ୍ରାପ୍ତି ହେବ। ଭୂମି, ଭବନ ବା ଯାନବାହନ କ୍ଷେତ୍ରରେ ଉତ୍ତମ ଲାଭ ମିଳିବ, କିନ୍ତୁ ଅତି ଆତ୍ମବିଶ୍ୱାସରୁ ଆପଣ ଦୂରେଇ ରୁହନ୍ତୁ। ସେୟାର ମାର୍କେଟ ଆଦି ନିବେଶ ମଧ୍ୟ ଲାଭଦାୟକ ସିଦ୍ଧ ହେବ ଏବଂ ପିତାଙ୍କ ପକ୍ଷରୁ ମଧ୍ୟ ଆର୍ଥିକ ସହଯୋଗ ପ୍ରାପ୍ତି ହେବ। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଉଚ୍ଚ ନୀଚର ସ୍ଥିତି ରହିବ। ଆପଣଙ୍କ ପଞ୍ଚମ ଭାବରେ ରାହୁଙ୍କ ଉପସ୍ଥିତି କାରଣରୁ ପ୍ରେମୀଙ୍କ ସହିତ କିଛି ଭୁଲ ବୁଝାମଣା ଉତ୍ପନ୍ନ ହେବ ଏବଂ ବାଦ ବିବାଦ ଉତ୍ପନ୍ନ ହେବ। ସେଥିପାଇଁ ନିଜ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ସ୍ଥିତିକୁ ନିୟନ୍ତ୍ରଣରେ ରଖିବାର ପ୍ରୟାସ କରନ୍ତୁ, ଅନ୍ୟଥା ପ୍ରେମ ସମ୍ବନ୍ଧରେ ଫାଟ ସୃଷ୍ଟି ହୋଇପାରେ। କିନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କ ସପ୍ତମ ଭାବର ସ୍ୱାମୀ ବୁଧ ଆପଣଙ୍କ ଦଶମ ଭାବରେ ସୂର୍ଯ୍ୟ ଓ ଶୁକ୍ରଙ୍କ ସହିତ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଜୀବନସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସମର୍ଥନ ଓ ସହଯୋଗ ମିଳିବ ଏବଂ ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ଦ୍ୱିତୀୟ ଭାବର ସ୍ୱାମୀ ଶନି ସ୍ୱଗୃହୀ ହୋଇ ଦ୍ୱିତୀୟ ଭାବରେ ବିରାଜିତ ରହିବେ, ଯାହାଫଳରେ ପାରିବାରିକ ଜୀବନ ସୁଖମୟ ରହିବ। ପୂର୍ବରୁ ଥିବା ପାରିବାରିକ ବାଦ ବିବାଦ ଦୂର ହେବାକୁ ଲାଗିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଓ ସହଯୋଗର ମନୋଭାବ ରହିବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟର ମଧ୍ୟ ସମ୍ଭାବନା ରହିଛି।
ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ଆପଣଙ୍କ ରୋଗ ଭାବରେ ମଙ୍ଗଳଙ୍କ ଉପସ୍ଥିତି କିଛି ରକ୍ତ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରି ବିଷ୍ଣୁ ସହସ୍ରନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଅକ୍ଟୋବର ମାସର ଧନୁରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।